ଆଗତಂ ପୁଷ୍ପं ସମର୍ପୟାମି। ଆବାହନୋତ୍ରାଗଚ୍ଛ ଇହାଗଚ୍ଛ ଇହ ତିଷ୍ଠ ଇହ ସନ୍ନିହିତ।
ଆସିବ ତ ଖୁବ୍ ଶୀଘ୍ର ଚ୍ୟାନେଲରେ ଆର ନାଇଟ୍ ଭ୍ୟୁ ଗୋଟେ ଭିଡ଼ିଓ ଜଲ୍ଦି ଅପଲୋଡ଼ ହେବ। ଆଉ ଯେଉଁ ନାଇଟ୍ ଭ୍ୟୁଟା ବହୁତ ଆଟ୍ରାକ୍ଟିଭ୍ ହୋଇଥାଏ। ତ ପୂଜା ମଣ୍ଡପ ଗୁଡ଼ିକର ସବୁ କର୍ମକର୍ତ୍ତାମାନେ ପାଣି ତୋଳି ଯାଇଥିଲେ, ଏବେ ପାଣି ତୋଳି ନେଇକି ଆସିଲେ, ଏବେ ପୂଜା ଷ୍ଟାର୍ଟ ହେବ। ଓଡ଼ିଶା ସରକାରୀ ସୁବିଧା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଦୀପକ ଆପଣଙ୍କୁ ଓଡ଼ିଶା ସରକାରଙ୍କ ତରଫରୁ ପ୍ରତ୍ୟେକ ଦିନ ଆସୁଥିବା ନୂଆ ନୂଆ ଯୋଜନା ବିଷୟରେ ଇନଫର୍ମେସନ୍ ଦେଇଥାଏ। ହେଲେ ଆଜି କିଛି ସରକାରୀ ଯୋଜନା ବିଷୟରେ ଇନଫର୍ମେସନ୍ ଦେବି ନାହିଁ। ଆଜି ହେଉଛି ସେପ୍ଟେମ୍ବର 16 ତାରିଖ, ମାନେ ବିଶ୍ୱକର୍ମା ପୂଜା। ତ ମୋ ଘର ହେଉଛି ପାରାଦ୍ୱୀପରେ। ତ ପାରାଦ୍ୱୀପ ହେଉଛି ଗୋଟେ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ଏରିଆ ଯେହେତୁ, ତ ଏଠାରେ ବିଶ୍ୱକର୍ମା ପୂଜା ଆସିଲେ ବହୁତ ଧୁମଧାମରେ ବିଶ୍ୱକର୍ମା ପୂଜା ପାଳନ ହୁଏ। ତ ବହୁତ ସାରା ଲୋକ ଏଠାକୁ ବି ବିଶ୍ୱକର୍ମା ପୂଜା ବୁଲି ଦେଖିବା ପାଇଁ ପାରାଦ୍ୱୀପକୁ ଆସିଥାନ୍ତି। ତ ଯେଉଁମାନେ ବିଶ୍ୱକର୍ମା ପୂଜା ପାରାଦ୍ୱୀପକୁ ଦେଖିବା ପାଇଁ ଆସିପାରିନଥାନ୍ତି ଦେଖିବା ପାଇଁ, ତ ସେମାନେ ଜମାରୁ ବି ଟେନସନ୍ ହୁଅନ୍ତୁ ନାହିଁ। ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଭର୍ଚୁଆଲ୍ ଟୁର୍ କରାଇଦେବି। ତ ଏଇ ଭିଡ଼ିଓଟା ବି ମୋର ଫାଷ୍ଟ ବ୍ଲଗ୍ ହେବ। ଆପଣମାନଙ୍କର ଭଲ ପାଇବା ଆଉ ଭଗବାନଙ୍କର ଆଶୀର୍ବାଦ ଯଦି ରହିଲା, ତ ଏଇ ଚ୍ୟାନେଲରେ ଆଗକୁ ଓଡ଼ିଶା ଟୁରିଷ୍ଟ ପ୍ଲେସ୍ ଉପରେ ବହୁତ ସାରା ଭିଡ଼ିଓ ଆସିବ। ତ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ କମେଣ୍ଟସରେ ଆପଣଙ୍କ ମତାମତ ଜଣାଇବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ତ ଆସନ୍ତୁ, ଆପଣଙ୍କୁ ସବୁ ପୂଜା ପେଣ୍ଡାଲ ଗୁଡ଼ିକ ବୁଲିକି ଦେଖାଉଛି। ତ ଡେକୋରେଟ୍ କାମ ସରିନି ଏପର୍ଯ୍ୟନ୍ତ, ଆଜି ରାତି ସୁଦ୍ଧା ସବୁ କମ୍ପ୍ଲିଟ୍ ହେଇଯିବ। ତ ଏବେ ସବୁ ପୂଜାପୂଜି ଚାଲିଛି। ମୁଁ ବହୁତ ଜଲ୍ଦି ଟିକେ ବାହାରିକି ପଳେଇ ଆସିଲି ସୁଟିଂ କରିବି ବୋଲି। ତ ଏପର୍ଯ୍ୟନ୍ତ କୌଣସି ବି ଠାକୁର ପୂଜା ସରିନାହାନ୍ତି। ତ ଆପଣମାନଙ୍କୁ ଦେଖାଇବା ପାଇଁ ମୁଁ ଟିକେ ଜଲ୍ଦି ବାହାରିକି ପଳେଇ ଆସିଲି, ଟିକେ ଭିଡ଼ିଓ ସୁଟ୍ କରିବି। ତ ସେଥିପାଇଁ ଟିକେ ବହୁତ ଜଲ୍ଦି ଘରୁ ବାହାରିକି ପଳେଇ ଆସିଛି। ତ ଆରଟା ରାତିରେ ଆସିବି, ପୂଜା ସରିଲା ପରେ ଭିଡ଼ିଓ ଅପଲୋଡ଼ କରିବି। ଗୋଟେ ଦିନ ପରେ ଆପଣମାନେ ଚ୍ୟାନେଲରେ ପାଇବେ ଦେଖିବା ପାଇଁ। ତ ଏଇ ପୂଜା ପେଣ୍ଡାଲଟା ସବୁଠାରୁ ଆଟ୍ରାକ୍ଟିଭ୍ ଲାଗୁଛି। ତ ରାତିରେ ଏହାର ଭ୍ୟୁ ବହୁତ ବଢ଼ିଆ ଆସିବ। ତ ଖୁବ୍ ଶୀଘ୍ର ଚ୍ୟାନେଲରେ ଏହାର ନାଇଟ୍ ଭ୍ୟୁ ଗୋଟେ ଭିଡ଼ିଓ ଜଲ୍ଦି ଅପଲୋଡ଼ ହେବ। ଏତେ ଗୁଡ଼ା ପୂଜା ପେଣ୍ଡାଲ ମୁଁ ବୁଲିକି ଦେଖି ସାରିଲିଣି, ହେଲେ ସବୁଠାରୁ ମୋତେ ଏଇଟା ବେଶୀ ଆଟ୍ରାକ୍ଟିଭ୍ ଲାଗୁଛି। ପୂଜା ପେଣ୍ଡାଲ ଭିତରକୁ ଆପଣମାନଙ୍କୁ ନେଇ ଠାକୁରଙ୍କ ଦର୍ଶନ କରିଦେଇଥାନ୍ତି, ହେଲେ ଏପର୍ଯ୍ୟନ୍ତ ମୂର୍ତ୍ତି ପୂଜା ପାଇନି, ମୁହଁ ବନ୍ଧା ହେଇକି ଅଛି। ତ ରାତିରେ ଯେଉଁ ଭିଡ଼ିଓଟା ଅପଲୋଡ଼ କରିବି, ତ ଆପଣମାନଙ୍କୁ ଠାକୁରଙ୍କୁ ବି ଦେଖେଇବି। ଆଜି ବିଶ୍ୱକର୍ମା ପୂଜାର ପ୍ରଥମ ଦିନ, ଟିକେ ଗହଳି ଚହଳି ନାହିଁ। ତ ଦିନରେ ଭିଡ଼ିଓଟା ସୁଟ୍ କରୁଛି ବୋଲି ଗହଳି ଚହଳି ନାହିଁ। ତ ଆଜି ରାତିଠାରୁ ପୁରା ଲୋକ ବହୁତ ଜାମ୍ ହେଇଯିବେ। ସବୁଠାରୁ ମୋଷ୍ଟ ଆଟ୍ରାକ୍ଟିଭ୍ ଏଇ ପୂଜା ପେଣ୍ଡାଲଟା ଲାଗୁଛି। ଆଉ ରାତିରେ ଯେଉଁ ରାତିର ଯେଉଁ ଭ୍ୟୁଟା ବହୁତ ବଢ଼ିଆ ଲାଗିବ। ତ ସବୁ ବର୍ଷ ଅପେକ୍ଷା ଏ ବର୍ଷର ଯେଉଁ 2024 ବର୍ଷର ପୂଜା ପେଣ୍ଡାଲ ଗୁଡ଼ିକ ହେଇଛି, ସବୁଠାରୁ ବହୁତ ବଢ଼ିଆ ହେଇଛି। ଦେଖିଲେ ଏମିତି ଲାଗୁଛି ଯେ ଛାଡ଼ିକି ଜମା ଯିବାକୁ ମନ ହେଉନି। ତ ଆର ଯେଉଁ ରାତିର ଭ୍ୟୁଟା, ଯେଉଁ ଭିଡ଼ିଓଟା ଅପଲୋଡ଼ ହେବ ଚ୍ୟାନେଲରେ ଗୋଟେ ଦିନ ପରେ ଅପଲୋଡ଼ ମୁଁ କରିବି, ତ ନିଶ୍ଚୟ ଦେଖିବେ, ବହୁତ ବଢ଼ିଆ ଲାଗିବ। ଆଉ ଯେଉଁ ନାଇଟ୍ ଭ୍ୟୁଟା ବହୁତ ଆଟ୍ରାକ୍ଟିଭ୍ ହୋଇଥାଏ। ଦିନର ଭ୍ୟୁ ଗୋଟେ ପ୍ରକାର ଆସୁଛି, ଯେତେବେଳେ ଏଠି ଲାଇଟ୍ ଫାଇଟ୍ ଲାଗିଯିବ ରାତିରେ, ତ ବହୁତ ବଢ଼ିଆ ଲାଗିବ ଦେଖିବା ପାଇଁ। ତ ଆପଣ ଯଦି ଭାବୁଛନ୍ତି ଯାଇ ଟିକେ ପାରାଦ୍ୱୀପ ବୁଲି ଆସିବେ ବୋଲି, ନିଶ୍ଚୟ ପଳେଇ ଆସନ୍ତୁ। ବର୍ଷକରେ ଥରେ ଥରେ ଦେଖିକି ଗଲେ ପ୍ରତ୍ୟେକ ବର୍ଷ ଆସିବାକୁ ମନ କରିବେ।
ମୋର ଯେତିକ ସାଙ୍ଗମାନେ ଅଛନ୍ତି ସବୁ ବାହାରେ, ତ ସମସ୍ତଙ୍କୁ ମୁଁ ଡାକେ ପାରାଦ୍ୱୀପରେ ବିଶ୍ୱକର୍ମା ପୂଜା ବୁଲିକି ଦେଖିବା ପାଇଁ। ପ୍ରତ୍ୟେକ ବର୍ଷ ଯେଉଁମାନେ ଆସନ୍ତି, ଥରେ ଯେଉଁମାନେ ଆସିଯାଇଥାନ୍ତି, ପ୍ରତ୍ୟେକ ବର୍ଷ ଛାଁକୁ ଫୋନ୍ କରି କୁହନ୍ତି ଯେ ଆମେ ଯିବୁ ଏ ବର୍ଷ ବିଶ୍ୱକର୍ମା ପୂଜା ଦେଖିବା ପାଇଁ। ତ ସବୁ ବର୍ଷ ଠାରୁ ଏ ବର୍ଷ ବହୁତ କିଛି ନୂଆ ନୂଆ ଡିଜାଇନ୍ ହେଇଛି, ବହୁତ ବଢ଼ିଆ ଲାଗୁଛି ବି ଦେଖିବା ପାଇଁ। ତ ଦିନରେ ସନଲାଇଟ୍ ପଡ଼ୁଛି, ଟିକେ ଏତେ ଭଲ ଲାଗୁନି ଭିଡ଼ିଓ ସୁଟ୍ କରୁଛି। ତ ଯେତେବେଳେ ରାତିରେ ଭିଡ଼ିଓଟା ଅପଲୋଡ଼ କରିବି, ବହୁତ ବଢ଼ିଆ ଲାଗିବ ଦେଖିବା ପାଇଁ।
ଗୃହସ୍ଥତ୍ରିଦର୍ଗମୀମः ତନୋତୁ ଐରିଷ୍ଟଯଜ୍ଞମସଲିମं ଦଧାତୁ ବିଶ୍ୱଦେବାସୟସ୍ତମାଦୟନ୍ତାମ ପ୍ରତିଷ୍ଠା।
ତ ଆଜି ହେଉଛି 16 ତାରିଖ, ପାରାଦ୍ୱୀପରେ ବିଶ୍ୱକର୍ମା ପୂଜା। ତ ମୁଁ ସକାଳୁ ସକାଳୁ ବାହାରିକି ପଳେଇ ଆସିଛି। ଏବେ ଟାଇମ୍ ହେଉଛି 10ଟା। ତ ଏବେ ପୂଜାପୂଜି ଚାଲିଛି। ଆର ଗୋଟେ ପାର୍ଟ 2 ଭିଡ଼ିଓ ରାତିରେ ଯେଉଁଟା ସୁଟ୍ ହେଇଥିବ, ଚ୍ୟାନେଲରେ ଅପଲୋଡ଼ ହେବ ବହୁତ ଜଲ୍ଦି।
ସ୍ନାନାର୍ଥं ପ୍ରତିଗୃହ୍ୟତାः। ସ୍ନାପୟାମି ସୁବାସିତଜଲମାः ସ୍ନାପୟାମି। ସ୍ନାନାନ୍ତେ ଆଚମनं ସଦା ହୃଦି ଗନ୍ଧं ନମଃ। ଓಂ ବର୍ତ୍ତମାनं ଭୂଷଣं କୃତବର୍ଗं ହିରଣ୍ମୟं ସବିତାମୁଖୟं ଦେବଜାତେ ଭଗବାନ୍ ପଶ୍ୟାମି। ଭଗବାନ୍ ସୂର୍ଯ୍ୟନାଦିତ୍ୟାୟ ସବାହନାୟ ସପରିବାରାୟ ସମ୍ପୃତନୈବେଦ୍ୟं ନିବେଦୟାମି ସ୍ୱାହା। ଓಂ ପ୍ରାଣାୟ ସ୍ୱାହା, ଓಂ ଅପାନାୟ ସ୍ୱାହା, ଓಂ ବ୍ୟାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସ୍ୱାହା, ଅମୃତନାଥମଣି ନମୋ ନମଃ। ତତ୍ରାଦौ ଫଲାସନ୍ତି ନମୋ ନମଃ। ହସ୍ତେ ପ୍ରସାଦଗୃହ୍ୟं ସୂର୍ଯ୍ୟନାରାୟଣ
ଏଇ ଯେଉଁ ପୂଜା ମଣ୍ଡପଟି ହେଇଛି, ପାଖାପାଖି ଅଯୋଧ୍ୟାର ଶ୍ରୀରାମ ମନ୍ଦିର ଯେଉଁ ଭଳିଆ, ସେଇଭଳିଆ ଡିଜାଇନ୍ ଲାଗୁଛି ହାଲକା। ତ ମନ୍ଦିରର ଉପରେ ଜଗନ୍ନାଥ ଓ ବଳଭଦ୍ର ସୁଭଦ୍ରାଙ୍କ ମୂର୍ତ୍ତି ବହୁତ ବଢ଼ିଆ ଲାଗୁଛି। ଭିତରକୁ ଯାଇ ଆପଣମାନଙ୍କୁ ଦେଖେଇବି, ଯେଉଁ ରାତିରେ ଯେଉଁ ଭିଡ଼ିଓଟା ସୁଟ୍ କରିବି ଆଉ ଭିତରକୁ ଯାଇ ଦେଖେଇବି। ବର୍ତ୍ତମାନ ତ ପୂଜା ଚାଲିଛି, ତ ମୂର୍ତ୍ତି ମୁହଁ ସବୁ ବନ୍ଦ ଅଛି, ତ ସେଥିପାଇଁ ଆପଣଙ୍କୁ ଭିତରକୁ ଯାଇ ଦେଖାଉନି। ରାତିରେ ଯେଉଁ ଭିଡ଼ିଓଟା ଅପଲୋଡ଼ କରିବି, ଆପଣଙ୍କୁ ସବୁ ଗୋଟି ଗୋଟି କରି ଦେଖେଇବି। ଏଇ ଯେଉଁ ମଣ୍ଡପଟା ସବୁଠାରୁ ଛୋଟ ମଣ୍ଡପ, ହେଲେ ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଯେମିତି ଲାଗୁଛି ପର୍ବତ ଉପରେ ଗୋଟେ ହାତୀ ଠିଆ ହୋଇଛି। ତ ଭିତରକୁ ଯିବା, ଦେଖିବା। ପୂଜା ବୋଧେ ସରିଗଲା ଭଳି ଲାଗୁଛି। ଏଠି ବି ସମାନ ଅବସ୍ଥା, ପୂଜା ଏପର୍ଯ୍ୟନ୍ତ ହୋଇନି, କେବଳ ଗୋଟିଏ ଜାଗାରେ ପୂଜା ଚାଲିଛି। ତ ସବୁ ବର୍ଷ ଅପେକ୍ଷା ଏ ବର୍ଷର ପୂଜା ମଣ୍ଡପ ଗୁଡ଼ାକ ସବୁଠାରୁ ନିଆରା। ସବୁ ବର୍ଷ ଭଲ ହୁଏ, କିନ୍ତୁ ଏ ବର୍ଷ ସବୁ ବର୍ଷ ଅପେକ୍ଷା କିଛି ୟୁନିକ୍, କିଛି ନୂଆ, ବହୁତ ବଢ଼ିଆ ଲାଗୁଛି। ଯେତେବେଳେ ଏଠାରେ ରାତିରେ ଲାଇଟ୍ ଫାଇଟ୍ ଲାଗିବ ତ କେତେ ବଢ଼ିଆ ଲାଗିବ, ସେ କଥା ଭାବି ଭାବି ବହୁତ ଖୁସି ଲାଗୁଛି। ତ ଆମେ ଆମର ପାରାଦ୍ୱୀପ ପିଲା ଯେତିକ, ବିଶ୍ୱକର୍ମା ପୂଜା ଆସିଲା ମାନେ ଆମ ଖୁସି ପୁରା ଡବଲ୍। ମାନେ ସବୁଦିନ ସନ୍ଧ୍ୟା ହେଲା ମାନେ ଆମେ ଏଠାକୁ ଚାଲି ଆସୁ। ରାତି 12ଟା ହେଲା ପରେ ଯାଇ ଘରକୁ ସବୁ ଯାଆନ୍ତି। ଏ ବର୍ଷ ପାଖାପାଖି 12ରୁ 13ଟା ପୂଜା ମଣ୍ଡପ ହେଇଛି ଆଉ ସବୁଗୁଡ଼ିକ ଖୁବ୍ ସୁନ୍ଦର। କେହି କାହାକୁ କମ୍ ନୁହନ୍ତି। ଯାହାକୁ ଦେଖ ସବୁଗୁଡ଼ିକ ସୁନ୍ଦର। ତ ଯେଉଁ ପୂଜା ମଣ୍ଡପକୁ ଦେଖ, କୌଣସି ବି ମଣ୍ଡପକୁ ବାରି ହେବନି ଯେ ଏ ଖରାପ ବୋଲି କି ଇଏ ଭଲ ଲାଗୁନି ବୋଲି। ତ କେହି କାହାକୁ କମ୍ ନୁହନ୍ତି, ସବୁଗୁଡ଼ିକ ମଣ୍ଡପ ଭଲ ହୋଇଛି ଏ ବର୍ଷ। ତ ଏ ମଣ୍ଡପରେ ବି ଡେକୋରେସନ୍ କାମ ସରିନି, କିଛି କିଛି ଆଉ ବାକି ଅଛି। ଆଜି ସନ୍ଧ୍ୟା ସୁଦ୍ଧା ସବୁ କମ୍ପ୍ଲିଟ୍ ହେଇଯିବ। ପ୍ରାୟତଃ ମଣ୍ଡପରେ ଡେକୋରେସନ୍ କାମ କିଛି କିଛି ବାକି ରହିଯାଇଛି, ତ ସନ୍ଧ୍ୟା ସୁଦ୍ଧା କମ୍ପ୍ଲିଟ୍ ହେଇଯିବ। ଆଉ ଆଜି ରାତିଠାରୁ ଲୋକଙ୍କର ଗହଳି ଲାଗିବ ଏଠାରେ। ତ ସବୁ ପୂଜା ମଣ୍ଡପ ଗୁଡ଼ିକ ବୁଲା ସରିଗଲା। ଆଜିର ଭିଡ଼ିଓ ଏଇଠି ଶେଷ କରିବା। ଏହାର ପାର୍ଟ 2 ଭିଡ଼ିଓ ଗୋଟା ଛାଡ଼ିବି ମୁଁ, ଯେଉଁଟା ରାତିରେ ସୁଟ୍ ହୋଇଥିବ। ତ ନିଶ୍ଚୟ ଦେଖିବେ, ବହୁତ ବଢ଼ିଆ ଲାଗିବ ଦେଖିବା ପାଇଁ। ତ ବିଦାୟ ନେଉଛି ଆପଣମାନଙ୍କ ଠାରୁ, ଦେଖା ହେବ ଆଉ ଗୋଟିଏ ନୂଆ ବ୍ଲଗ୍ରେ।